Say hello.
Hello everyone, welcome to my channel Abhinya Academy. Today we will discuss some important GK questions for our OSSC upcoming exams. Previous year GK question discuss କରିଥିଲେ। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକ, ତଳେ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ପ୍ରିଭିୟସ୍ ଜିକେ ତିନିଟି ଭିଡ଼ିଓ ଯେଉଁ ରହିଛି, ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ OSSC exam ପାଇଁ। ଏ ଭିଡ଼ିଓରେ ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଆମର ଆଗକୁ OSSC exam ଯାହା ବି ହେବ ଆସିବାର ବହୁତ ସମ୍ଭାବନା ରହିଛି। ତ ଚାଲନ୍ତୁ ଡିସ୍କସ୍ କରିବା। First question, which of the following personalities gave the law of heredity? Law of heredity general science କୁ ଏ କ୍ୱେଶ୍ଚିନ୍ ରିଲେଟ୍ କରୁଛି। କିଏ ଦେଇଥିଲେ? ଗ୍ରେଗର ମେଣ୍ଡଲ, ଜି ଜେ ମେଣ୍ଡଲ। ଆଉ ଗୋଟେ କ୍ୱେଶ୍ଚିନ୍ ବି ରିଲେଟେଡ୍ ଆସିପାରିବ, କୋଉ ଉପରେ ଦେଇଥିଲେ law of heredity? Law of heredity, law of inheritance ସବୁ ମେଣ୍ଡଲ ଦେଇଥିଲେ। ପି ପ୍ଲାଣ୍ଟ ଉପରେ ରିସର୍ଚ୍ଚ କରିକି ଦେଇଥିଲେ। ପି ପ୍ଲାଣ୍ଟ ମନେ ରଖିଥାନ୍ତୁ, କୋଉ ପ୍ଲାଣ୍ଟ ପଚାରିପାରେ। Seven pairs of contrasting characters in the pea plant. Pea ପ୍ଲାଣ୍ଟର ସାତଟା କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି କରିଥିଲେ। Number 2, name the person who was also known as Deshbandhu. ୱାର୍ଡଟା ମନେ ରଖିଥାନ୍ତୁ, ଦେଶବନ୍ଧୁ କାହାକୁ ଟାଇଟେଲ ମିଳିଥିଲା? ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ଟାଇଟେଲ କାହାକୁ ମିଳିଥିଲା? ଚିତ୍ତରଞ୍ଜନ ଦାସ। ସେ ମହାତ୍ମା ଗାନ୍ଧୀଙ୍କର ବହୁତ ଫେଭରେଟ୍ ଥିଲେ ଆଉ ଲୋକମାନେ ବି ତାଙ୍କୁ ବହୁତ ଚଏସ୍ କରୁଥିଲେ। ହାର୍ଟ ଅଫ୍ ଇଣ୍ଡିଆ ବି କୁହାହେଉଥିଲା ତାଙ୍କ ସାକ୍ରିଫାଇସ୍ ପାଇଁ। 1921ରେ National University of Dhaka, National University of Dhaka ସେ ଫାଉଣ୍ଡ କରିଥିଲେ ଚିତ୍ତରଞ୍ଜନ ଦାସ। ତ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ମନେ ରଖିଥାନ୍ତୁ। କିନ୍ତୁ ଯଦି ଦୀନବନ୍ଧୁ ପଚାରିଲା, ସି ଏଫ୍ ଆଣ୍ଡ୍ରିଉସ୍ ହେବ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଦେଶରତ୍ନ। ଇଏ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ହେଲା, ଦେଶରତ୍ନ କିଏ ହେବେ? ରାଜେନ୍ଦ୍ର ପ୍ରସାଦ। Number 3, which of the following is not the language enshrined in the 8th schedule of Indian Constitution as the language of the state? କୋଉ ଲାଙ୍ଗୁଏଜଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 8 ସେଡ୍ୟୁଲରେ ଆମର ଯେଉଁ 22 ଲାଙ୍ଗୁଏଜ ଇନକ୍ଲୁଡ଼ କରାହେଇଛି, ସେଥିରୁ କୋଉ ଲାଙ୍ଗୁଏଜଟା ଆମର, ଏଇ ଚାରୋଟି ଭିତରୁ କୋଉ ଲାଙ୍ଗୁଏଜଟା ଆମର ଇନକ୍ଲୁଡ଼ ହେଉନି? ଇଂଲିଶ ହେଉନି। English is not a scheduled language. Constitution of India ଅଣ୍ଡରରେ Article 344(1) and 351, ଏ ଦୁଇଟା ଆର୍ଟିକଲ ଅନୁସାରେ ଆମର 22 ଲାଙ୍ଗୁଏଜ ଇନକ୍ଲୁଡ଼ କରାହେଇଛି, ଯେଉଁଥିରେ କି ଇଂଲିଶ ଲାଙ୍ଗୁଏଜ ଆସୁନି। Number 4, Gita Govinda is the famous creation of. ଗୀତ ଗୋବିନ୍ଦ କିଏ ଲେଖିଥିଲେ? Answer is your Jaydev. Jaydev କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। Number 5, according to the Constitution of India, which of the following is not one of the main organs of the government? ଏଇଟା NCERT କ୍ୱେଶ୍ଚିନ୍ସଟା, କ୍ଲାସ୍ 8ର NCERT କ୍ୱେଶ୍ଚିନ୍ଟା। ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ଅର୍ଗାନ କୋଉଟା ରହିବ ନାହିଁ? Legislature is the important organ, executive, judiciary ତିନୋଟି ଯାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। କୋଉଟା ଇମ୍ପୋର୍ଟାଣ୍ଟ ନାହିଁ? ବ୍ୟୁରୋକ୍ରାସି। ବ୍ୟୁରୋକ୍ରାସି ଜାଗାରେ ଯଦି ଏଠି ପଲିଟିକାଲ ପାର୍ଟିସ୍ ଦେଇଥାନ୍ତା, ତାହା ବି ଠିକ୍ ହେଇଥାନ୍ତା। Political parties, this is not the main organ of the government. Number 6, Panchayat Raj comes under which list? Panchayat Raj ଆମର କୋଉ ଲିଷ୍ଟ ଅଣ୍ଡରରେ ଆସୁଛି? State list. Number 7, which of the amendment of the following constitution was responsible for deleting the right to property from the list of fundamental rights? Right to property list କୁ ଆମର fundamental rights ରୁ delete କରିବା ପାଇଁ କେଉଁ ଆମେଣ୍ଡମେଣ୍ଟଟା ଇନକ୍ଲୁଡ କରାଯାଇଥିଲା? Answer is your 44 amendment. 44 amendment ଅନୁସାରେ ରାଇଟ୍ ଟୁ ପ୍ରପର୍ଟି ଫଣ୍ଡାମେଣ୍ଟାଲ ରାଇଟ୍ସରୁ ରିମୁଭ୍ କରାଯାଇଥିଲା। କେବେ କରାଯାଇଥିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Number 8, which of the following is the largest and deepest ocean in the world? ୱାର୍ଲଡର ସବୁଠୁ largest and deepest ocean, Pacific Ocean. Pacific Ocean ଆମର ସବୁଠୁ largest and deepest ocean. 9 number question ଦେଖନ୍ତୁ, ASEAN is headquarter at. ASEAN headquarter କୋଉଠି ରହିଛି ଆମର? ଜାକର୍ତ୍ତା, ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଇଥିଲେ ବି ଠିକ୍ ହେଇଥାନ୍ତା। ଇଣ୍ଡୋନେସିଆର କ୍ୟାପିଟାଲ ଜାକର୍ତ୍ତା।
ଯେଉଁଥିରେ କି ଏସିଆନର ହେଡ଼କ୍ୱାର୍ଟର ରହିଛି। ଏସିଆନର ଫୁଲ୍ ଫର୍ମ କ'ଣ? ଏଥିରେ କେତୋଟି କଣ୍ଟ୍ରି ରହିଛି? 11 କଣ୍ଟ୍ରି ରହିଛି। ଫୁଲ୍ ଫର୍ମ କ'ଣ? Association of South East Asian Nations. କେତେଟା କଣ୍ଟ୍ରି ରହିଛି? 11 କଣ୍ଟ୍ରି ରହିଛି। 11ଟା ଯାହା କଣ୍ଟ୍ରି ମନେ ରଖିବାକୁ ପଡ଼ିବ। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସିପାରେ, ଏ ଚାରିଟା ଅପସନ୍ ଦେଇଦେଇଥିବ, ସେ ଭିତରୁ କେଉଁଟା ଏସିଆନ୍ କଣ୍ଟ୍ରିରେ ଇନଭଲ୍ଭ ନୁହେଁ। The river was also called the Ganges of the South. Name the river from the given options. Ganges of the South. South ର ଗଙ୍ଗେ କାହାକୁ କୁହାଯାଉଛି? କାବେରୀ ରିଭର। କାବେରୀ ନଦୀକୁ ସାଉଥର ଗଙ୍ଗା ନଦୀ କୁହାଯାଉଛି। Which Indian state is inhabited by Jaintia tribes? Jaintia tribes are inhabited କୋଉ ଷ୍ଟେଟ୍ ହେଇଛି? ମେଘାଳୟ। ସବ୍ ଟ୍ରାଇବ୍ ଗ୍ରୁପ୍ ଖାସି ଟ୍ରାଇବ୍ ରହିଛି, ଯାହାକୁ ପାନ୍ରା ବୋଲି ମଧ୍ୟ କୁହାଯାଉଛି। କୋଉ ଷ୍ଟେଟ୍ ସହିତ? ମେଘାଳୟ। Maastricht Treaty is related to କୋଉ treaty? Maastricht Treaty also known as European Unification Treaty. European Unification ସହିତ ଏଟା ରିଲେଟେଡ୍ ରହିଛି। କ'ଣ ପାଇଁ ଏଇଟା କରାହେଇଥିଲା? ୟୁରୋପିଆନ୍ ସିଟିଜେନସିପ୍ ମାନଙ୍କୁ ଫ୍ରିଲି ମୁଭ୍ କରିବା ପାଇଁ, ମେମ୍ବର ଷ୍ଟେଟ୍ ଭିତରେ ଫ୍ରିଲି ମୁଭ୍ କରିବା ପାଇଁ ଗୋଟେ ଟ୍ରିଟି ଅର୍ଗାନାଇଜ୍ କରାହେଇଥିଲା, ସେମାନଙ୍କୁ ଏଲାଉ କରିବା ପାଇଁ। ତ କ'ଣ କୁହାଯାଉଛି? ମାଷ୍ଟ୍ରିକ୍ଟ ଟ୍ରିଟି। କାହା ପାଇଁ? European Unification. Number 13, the first speaker of Lok Sabha. ଲୋକସଭାର ଫାର୍ଷ୍ଟ ସ୍ପିକର କିଏ ଥିଲେ? ଜି.ଭି. ମାଲଭଙ୍କର। ଗଣେଶ ମାଲଭଙ୍କର, ଜି.ଭି. ମାଲଭଙ୍କର ଫାର୍ଷ୍ଟ ସ୍ପିକର ଥିଲେ। ପପୁଲାରଲି କ'ଣ କୁହାଯାଉଥିଲା? ଦାଦା ସାହେବ। Number 14, Mount Etna is a famous volcano located in? କୋଉଠି ଅଛି ଏଟା? ଇଟାଲୀ କଣ୍ଟ୍ରିରେ ରହିଛି। ଆଇଲାଣ୍ଡ ଅଫ୍ ସିସିଲିରେ ରହିଛି mount Etna. Number 15, Jana Gana Mana was accepted as the national anthem of India by the Constitution Assembly of India in which of the following years? Jana Gana Mana କେବେ ଆମର ଆକ୍ସେପ୍ଟ କରାଯାଇଥିଲା? 1950 January 24, not January 26, 24. January 24ରେ accept କରାଯାଇଥିଲା। କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଜନଗଣମନ ଲେଖିଥିଲେ। Number 16, which Indian state has its maximum area under the forest cover? Forest cover ରେ maximum area cover କରୁଛି କୋଉ ଇଣ୍ଡିଆନ୍ ଷ୍ଟେଟଟା? ମଧ୍ୟପ୍ରଦେଶ। 2017 ଆଗରୁ ଆନ୍ସର ଅରୁଣାଚଳ ପ୍ରଦେଶ ଥିଲା, but 2017 onwards this is the answer, Madhya Pradesh. RI କ୍ୱେଶ୍ଚିନ୍ଟା ଆସିଥିଲା, ଲାଷ୍ଟ ଆର୍ଆଇ ଏକ୍ଜାମ୍ ଯେଉଁ ହେଇଥିଲା ଓଏସ୍ଏସ୍ସି ତରଫରୁ, ସେଥିରେ ଆସିଥିଲା। Maximum forest cover area is your Madhya Pradesh, followed by Arunachal Pradesh, Chhattisgarh, Odisha and Maharashtra. Number 17, this country is known as the sugar bowl of the world. Sugar bowl of the world କୋଉ କଣ୍ଟ୍ରି କୁହାଯାଉଛି? Cuba. Cuba is known as the sugar bowl of the world. ଇଣ୍ଡିଆର ସୁଗର ବାଉଲ କାହାକୁ କୁହାଯାଉଛି? ୟୁପି। ଇଣ୍ଡିଆର sugar bowl which state? UP, Uttar Pradesh. Number 18, the first women chief minister of an Indian state is? First women chief minister କିଏ ଥିଲେ ଆମର? ସୁଚେତା କୃପାଲିନୀ। କୋଉ ଷ୍ଟେଟ୍ର ଥିଲେ? ଉତ୍ତରପ୍ରଦେଶ। 1963 to 1967 ତାଙ୍କର କାର୍ଯ୍ୟକାଳ ଥିଲା। ଉତ୍ତରପ୍ରଦେଶର first women chief minister Sucheta Kripalani. World Trade Organization, World WTO, World Trade Organization came into existence in which year? 1995. 1995 ରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଅର୍ଗାନାଇଜ କରାଯାଇଥିଲା। ଆର ହେଡକ୍ୱାର୍ଟର କୋଉଠି ରହିଛି? ଜେନେଭା, ସୁଇଜରଲ୍ୟାଣ୍ଡ। ଜେନେଭା, ସୁଇଜରଲ୍ୟାଣ୍ଡରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଡକ୍ୱାର୍ଟର ଅଛି। 20, Harshacharit and Kadambari are the works of? ଏ ଦୁଇଟା କାବ୍ୟ ବୁକ୍ ଦୁଇଟା, କାବ୍ୟ ବହି ଦୁଇଟା କିଏ ଲେଖିଥିଲେ? ବାଣଭଟ୍ଟ। ହର୍ଷଚରିତ, କାଦମ୍ବରୀ। ବାଣଭଟ୍ଟ କାହାର କୋର୍ଟରେ ଥିଲେ? ହର୍ଷ। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ। ହର୍ଷଙ୍କ କୋର୍ଟରେ ଥିଲେ ବାଣଭଟ୍ଟ। Mein Kampf is authored by? କିଏ ଲେଖିଥିଲେ?
Adolf Hitler. Adolf Hitler ଲେଖିଥିଲେ Mein Kampf. Where is the Dudhsagar waterfall in India? Dudhsagar waterfall ଇଣ୍ଡିଆରେ କୋଉଠି ଅଛି? At the border of the Indian state of Goa and Karnataka. Goa and କର୍ଣ୍ଣାଟକର ବର୍ଡରରେ କ'ଣ ରହିଛି? ଦୁଧସାଗର ୱାଟରଫଲ୍ ରହିଛି। ଯଦି ପର୍ଟିକୁଲାରଲି କେଉଁ ଷ୍ଟେଟ୍ ପଚାରିଥିବ, କେଉଁ ଷ୍ଟେଟ୍ ଲେଖିବେ? ଗୋଆ କରିବେ। Waterfall, Dudhsagar waterfall. What is the height of the Siachen Glacier at Eastern Karakoram Range in the Himalayan Mountains? Himalaya Mountains ରେ जो Siachen Glacier ରହିଛି, ସେଥିର ହାଇଟ୍ କେତେ ରହିଛି? 5400 meter. 5400 meter Siachen Glacier. Recently current affair କ୍ୱେଶ୍ଚିନ୍ରେ Siachen Glacier ରହିଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଓମେନ୍କୁ ସେଠି ଆପଏଣ୍ଟ କରାହେଇଛି। କ'ଣ ତାଙ୍କ ନାଁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। This personality is known as father of economics. Which personality is known as father of economics? Father of economics କାହାକୁ କୁହାହେଉଛି? Adam Smith. Adam ସ୍ମିଥକୁ father of economics କୁହାହେଉଛି। ଲାଷ୍ଟ କ୍ୱେଶ୍ଚିନ୍ ଏ ଭିଡ଼ିଓ ପାଇଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ 25 questions OSSC exam point of view. Where is the Tungabhadra Sanctuary located? Tungabhadra Sanctuary କୋଉଠି ଲୋକେଟ୍ କରାହେଇଛି? କର୍ଣ୍ଣାଟକ ଷ୍ଟେଟ୍। କର୍ଣ୍ଣାଟକ ଷ୍ଟେଟ୍ରେ ତୁଙ୍ଗଭଦ୍ରା ସାଞ୍ଚୁଆରୀ ଅଛି। କୋଉଠି ଅଛି? Near Hampi. Near Hampi sanctuary, Tungabhadra sanctuary locate କରାହେଇଛି। କୋଉଠି ଅଛି? ତୁଙ୍ଗଭଦ୍ରା ରିଭରରୁ 42 କିଲୋମିଟର ଦୂରରେ ରହିଛି। କୋଉ ଷ୍ଟେଟ୍ ଅଣ୍ଡରରେ ଯାଉଛି? କର୍ଣ୍ଣାଟକ state. All the 25 questions are very important for OSSC exam point of view. Normally ଆମର ବାକି ଯାହା ବି ଆଗକୁ ଜିକେ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ଓଏସ୍ଏସ୍ସିର ଯାହା ବି ଏକ୍ଜାମ୍ ହେବ, ପିଓ ହଉ, ଜୁନିୟର ଆସିଷ୍ଟାଣ୍ଟ ହଉ କି ଆମର ଆର୍ଆଇ ଅମିନ୍ ଏକ୍ଜାମ୍ ହଉ, ଏବେ ଯେଉଁ 324 ପୋଷ୍ଟ ବାହାରିଛି group B, group C post ପାଇଁ, ସେଥିପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆଗକୁ ବହୁତ ସାରା GK question, reasoning questions discuss କରିବା। Thank you.